ମୃତ୍ୟୁ ଯେ କେତେବେଳେ କେଉଁ ସମୟରେ ଘଟିବ ତାହା କହିବା ଅସମ୍ଭବ। ଜାତୀୟ ରାଜପଥରେ ଯାଉଥିଲେ, ହଠାତ୍ ମାଡ଼ି ଆସିଲା ଏକ ଅଜଣା ଗାଡ଼ି ଆଉ ଦୁର୍ଘଟଣା ଘଟାଇ ଆଖି ପିଛୁଳାକେ ଫେରାର ହୋଇଗଲା। ହଁ ଆଜ୍ଞା, ସବୁବେଳେ ଏହି ରାସ୍ତା ଦେଇ ଅନେକ ଯାନବାହନ ଯାତାୟାତ କରେ, କିନ୍ତୁ କିଏ ବା ଜାଣିଥିଲା ଏଭଳି ଦୁର୍ଘଟଣା ଘଟିବ ବୋଲି। ଆଉ ଏହି ଦୁର୍ଘଟଣାରେ ଅକାଳରେ ଚାଲିଗଲା ଜଣେ ଯୁବକର ଜୀବନ। ହଁ ଆଜ୍ଞା, ଦୁଇ ଜଣ ଯୁବକ ରାତିରେ ଯାଉଥିବା ବେଳେ ସେମାନଙ୍କ ଉପରେ ହଠାତ୍ ମାଡ଼ିଗଲା ଏକ ଟ୍ରକ୍। ଆଉ ଗୁରୁତର ଅବସ୍ଥାରେ ଦୁଇ ଜଣ ଯୁବକ ରାସ୍ତା ଉପରେ ଛଟପଟ ହେଉଥିଲେ। ଏଭଳି ଦୁର୍ଘଟଣାକୁ ଦେଖି ଦୁଇ ଯୁବକଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଜଣେ ଯୁବକର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନଦୀପ ଲିଭିଗଲା ସେ ଡାକ୍ତରଖାନାରେ। ମୃତ ଯୁବକ ଜଣକ ହେଲେ ଅଶୋକ ତନ୍ତି। ଯୁବକଙ୍କ ମୃତ୍ୟୁ ହେବା ପରେ ଯୁବକର ମୃତଦେହକୁ 10 ନମ୍ବର ଜାତୀୟ ରାଜପଥ ପଣ୍ଡରୀ ଢିପା ଛକ ଉପରେ ରଖି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଯେପର୍ଯ୍ୟନ୍ତ ମୃତକର ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଅର୍ଥ ନ ମିଳିବ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସ୍ଥାନୀୟ ବାସିନ୍ଦା ଅଡ଼ି ବସିଛନ୍ତି। କ୍ଷତିପୂରଣ ପାଇଁ ରାସ୍ତାରେ ଟାୟାର ଜାଳି ଅବରୋଧ କରିଥିଲେ, ଯାହାଫଳରେ କିଛି ସମୟ ପାଇଁ ଯାତାୟାତ ଠପ୍ ହୋଇପଡ଼ିଥିଲା। ଏହାସହ ତାଙ୍କର ଦାବି ହେଉଛି, ପଣ୍ଡରୀ ଛକ ନିକଟରେ ଏକ ଗୋଲେଇ ଛକ ନିର୍ମାଣ କରାଯାଉ ଓ ଲୁହୁରା ଢିପା ଛକଠାରୁ ଆମ୍ବିୟନ୍ସ ହୋଟେଲ ଛକ ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ଲଗାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଥିଲା। ସୁନ୍ଦରଗଡ଼ରୁ ସରସ୍ୱତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।